वर्तमान संकट ने पूरी दुनिया की इकोनॉमी को हिला दिया है। अभी तक
ସତର୍କ କରାଇଲେ ପ୍ରଧାନମନ୍ତ୍ରୀ, ମାଡି ଆସୁଛି ବଡ଼ ବିପଦ, ପୁଣି ଘାରିଲାଣି ଲକଡାଉନ ଭୟ। ହେଲେ ଏଥର କୌଣସି ଭୂତାଣୁ ନୁହେଁ, ବରଂ ସାରା ବିଶ୍ୱକୁ ଅଚଳ କରିଦେଇପାରେ ଶକ୍ତି ସଙ୍କଟ। ଘରେ ଗାଡ଼ି ଥିବ, ହେଲେ ଆପଣ କୁଆଡ଼େ ଯାଇପାରିବେ ନାହିଁ। ପେଟ୍ରୋଲ ପମ୍ପ ଖୋଲା ଥିବ, ହେଲେ ଟାଙ୍କିରେ ତେଲ ନଥିବ। ଆଗକୁ ଘରୁ ବାହାରିବା ମୁସ୍କିଲ କରିଦେଇପାରେ ପେଟ୍ରୋଲ ଏବଂ ଡିଜେଲର ଘୋର ଅଭାବ। ସଂସଦରେ ଉଦ୍ବୋଧନ ଦେଇ ଲକଡାଉନ କଥା ମନେ ପକାଇ ସାରା ଦେଶକୁ ସତର୍କ କରାଇଲେ ପ୍ରଧାନମନ୍ତ୍ରୀ।
संकट में केंद्र और राज्यों ने टीम इंडिया बनकर कोविड मैनेजमेंट का एक बेहतरीन मॉडल सामने रखा था। अलग अलग पॉलिटिकल पार्टी की सरकारें होने के बावजूद टेस्टिंग, वैक्सीनेशन से लेकर जरूरी चीजों की आपूर्ति टीम इंडिया के प्रयासों से ही सुनिश्चित हो पाई थी। हमें उसी भावना के साथ आगे भी काम करना है। सभी राज्य सरकारों और केंद्र सरकार के प्रयासों से देश इस गंभीर वैश्विक संकट का प्रभावी रूप से सामना कर पाएगा।
ନୂଆଦିଲ୍ଲୀରୁ ସାରା ବିଶ୍ୱ ଏବେ ସବୁଠି ଗୋଟିଏ ଭୟ। ମଧ୍ୟପ୍ରାଚ୍ୟରେ ଜାରି ରହିଥିବା ମହାଯୁଦ୍ଧ ଯୋଗୁଁ ସମଗ୍ର ବିଶ୍ୱରେ ତେଲ ଓ ଗ୍ୟାସର ଯୋଗାଣ ବାଧାପ୍ରାପ୍ତ ହୋଇଛି। ଗୁରୁତ୍ୱପୂର୍ଣ୍ଣ ହରମୁଜ ସମୁଦ୍ର ପଥ ବନ୍ଦ ହେବା ଫଳରେ ଉପସାଗରୀୟ ଦେଶରୁ ଅଶୋଧିତ ତୈଳ ବାହାରକୁ ଆସିପାରୁନି। ପରିସ୍ଥିତି ଏମିତି ହେଲାଣି ଯେ ଅନେକ ଦେଶରେ ଏବେ ଏନର୍ଜି ଲକଡାଉନ ଆରମ୍ଭ ହୋଇଗଲାଣି।
सरकार इसके शॉर्ट टर्म, मीडियम टर्म और लॉन्ग टर्म ऐसे हर प्रभाव के लिए एक रणनीति के साथ काम कर रही है। भारत सरकार ने एक इंटर मिनिस्ट्रियल ग्रुप भी बनाया है। ये ग्रुप नियमित मिलता है और हमारे इंपोर्ट एक्सपोर्ट में आने वाली हर दिक्कत का आकलन करता है और ये ग्रुप आवश्यक समाधान पर भी निरंतर काम करता रहा है। जैसे कोरोना के समय में अलग अलग सेक्टर्स की चुनौतियों से निपटने के लिए एक्सपर्ट्स और ऑफिसर्स के एम्पावर्ड ग्रुप्स बने थे, वैसे ही कल ही ऐसे 7 नए एम्पावर्ड ग्रुप्स का भी गठन किया गया है। ये group supply chain, petrol diesel, fertiliser, gas, महंगाई ऐसे विषयों पर त्वरित और दूरगामी रणनीति के तहत कार्रवाई करने का काम करेंगे। मुझे पूरा भरोसा है कि साझा प्रयासों से हम परिस्थितियों का बेहतर सामना कर पाएंगे।
ପଡ଼ୋଶୀ ଦେଶ ପାକିସ୍ତାନ, ବାଂଲାଦେଶ ଠାରୁ ଆରମ୍ଭ କରି ଥାଇଲାଣ୍ଡ, ଭିଏତନାମ ଏବଂ ଫିଲିପାଇନ୍ସରେ ପେଟ୍ରୋଲ ଡିଜେଲ ପାଇଁ ହାହାକାର ପଡ଼ିଛି। ପାକିସ୍ତାନରେ ଅଫିସ କାର୍ଯ୍ୟ ଦିବସକୁ 4 ଦିନ କରିଦିଆଯାଇଥିବା ବେଳେ ଥାଇଲାଣ୍ଡରେ ଏସି ବ୍ୟବହାର ଉପରେ କଟକଣା ଲାଗିଛି। ସ୍କୁଲ କଲେଜ ବନ୍ଦ କରି ପୁଣି ଥରେ ଅନଲାଇନ୍ କ୍ଲାସ୍ ଏବଂ ୱାର୍କ ଫ୍ରମ୍ ହୋମ୍କୁ ଗୁରୁତ୍ୱ ଦିଆଯାଉଛି। କିନ୍ତୁ ପ୍ରଶ୍ନ ଉଠୁଛି, ଭାରତ ଉପରେ ଏହାର ପ୍ରଭାବ କେତେ ପଡ଼ିବ? ଭାରତ ପାଇଁ ସ୍ଥିତି ଚିନ୍ତାଜନକ, କାରଣ ଦେଶର 20% ତେଲ ଏବଂ 50% ଗ୍ୟାସ୍ ଏହି ହରମୁଜ ପଥ ଦେଇ ଆସିଥାଏ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜେ ରାଜ୍ୟସଭାରେ ଦେଶବାସୀଙ୍କୁ ସତର୍କ କରାଇ କହିଛନ୍ତି, ଯଦି ଯୁଦ୍ଧ ଲମ୍ବିବ ତେବେ ପରିଣାମ ଭୟାବହ ହେବ। ହରମୁଜ ପ୍ରଣାଳୀରେ ଭାରତର 20ରୁ ଅଧିକ ତେଲ ଟ୍ୟାଙ୍କର ଏବେ ବି ଅଟକି ରହିଛି। ଯଦି ଯୋଗାଣ ସ୍ୱାଭାବିକ ନ ହୁଏ, ତେବେ ଆଗାମୀ ଦିନରେ ପେଟ୍ରୋଲ ଡିଜେଲ ଦର ଆକାଶ ଛୁଆଁ ହେବା ସହ ଟଙ୍କାର ମୂଲ୍ୟ ହ୍ରାସ ପାଇବ ଏବଂ ଖାଦ୍ୟ ସାମଗ୍ରୀର ଦାମ ବଢ଼ିଯିବ। ଅନ୍ତର୍ଜାତିକ ଶକ୍ତି ଏଜେନ୍ସିର ଚେତାବନୀ ଅନୁସାରେ ଏହା 1970 ଦଶକ ପରର ସବୁଠାରୁ ବଡ଼ ଶକ୍ତି ସଙ୍କଟ। ଯୁଦ୍ଧ ଯୋଗୁଁ ତେଲ ଦର ଏବେ ସୁଦ୍ଧା 40% ବଢ଼ିସାରିଲାଣି। ମଧ୍ୟପ୍ରାଚ୍ୟ ଯୁଦ୍ଧରେ ଯଦି ବିରାମ ନ ଲାଗେ, ତେବେ ଭାରତ ଘୋର ଶକ୍ତି ସଙ୍କଟର ସାମ୍ନା କରିବା ଏକ ପ୍ରକାର ନିଶ୍ଚିତ। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।